ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣମାନେ ମୋବାଇଲରେ ଚେକ୍ କରିପାରିବେ। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସତ କଥା, କିଛି ଫେକ୍ ଅପଡେଟ୍ ନାହିଁ। ଆପଣମାନଙ୍କୁ ଏକଦମ ପ୍ରମାଣ ସହ ମୁଁ ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ସୁଭଦ୍ରା ଯୋଜନାର ବହୁତ ଗୋଳମାଳ ଚାଲିଥିଲା। ବହୁତ ତନାଘନା ପରେ ଶେଷରେ ମୋବାଇଲରେ ଅପଡେଟ୍ ଆସିଯାଇଛି। ଆପଣମାନେ ଘରେ ବସି ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍। ଏହି ଭିଡ଼ିଓ ଆଜ୍ଞା କୌଣସି ଚ୍ୟାନେଲରେ ଅପଲୋଡ଼ ହୋଇନାହିଁ, ତେଣୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଉଛନ୍ତି, ତେଣୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍କୁ ଆସି ଆଜ୍ଞା, ପଇସା ମିଳୁ କି ନ ମିଳୁ, ସମସ୍ତେ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ ଥରେ ଥରେ। ପଇସା ମିଳିଥାଉ କିମ୍ବା ନ ମିଳିଥାଉ, ସମସ୍ତେ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ମୁଁ ଆମକୁ ଚେକ୍ କରି ଏକଦମ ପ୍ରୁଫ୍ ସହ ଆପଣମାନଙ୍କୁ ଦେଖାଇ ଦେଉଛି। ତେବେ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲକୁ ଆପଣମାନେ ଆସିଯିବେ, ଗୁଗଲରେ ସର୍ଚ୍ଚ କରି ଆସିଯିବେ। ଏଠାରେ ଦେଖନ୍ତୁ, ଡାହାଣ ପଟେ ଦେଖୁଛନ୍ତି ଆପଣମାନେ ଅଧିକାରୀଙ୍କ ଲଗ୍ଇନ୍। ତା ସାଇଡ଼୍ରେ ଆଜ୍ଞା ଆପଣମାନେ ଦେଖୁଛନ୍ତି ଆବେଦନ ସ୍ଥିତି। ତେବେ ସେହି ଆବେଦନ ସ୍ଥିତି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ରେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯାଉଛି। ଆପଣମାନେ ଦେଖିପାରୁଥିବେ। ସମସ୍ତେ ଯାହା ବି କାମ ଦାମ ଅଛି ସବୁ ଛାଡ଼ିକି ଗୋଟେ ଥର ଷ୍ଟାଟସ୍ ଚେକ୍ କରନ୍ତୁ ଆଜ୍ଞା। ବାଁ ପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ନାଗରିକ ଲଗ୍ଇନ୍ ଅଛି। ଏଠାରେ ଆଧାର ନମ୍ବର ଅଛି। ମନେ ରଖନ୍ତୁ, ପୂର୍ବରୁ ମୁଁ ବାରମ୍ବାର ଆପଣମାନଙ୍କୁ କହିଛି ଯେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଯଦି ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ରେଜିଷ୍ଟର୍ଡ ଅଛି, ତେବେ ହିଁ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ, କାରଣ ଆପଣଙ୍କ ମୋବାଇଲକୁ OTP ଚାଲିଯିବ। ବୁଝିପାରିଲେ? ତେଣୁ ବାଁ ପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏଠାରେ ଆପଣମାନେ ନିଜର ଆଧାର ନମ୍ବରଟିକୁ ଭରିଦିଅନ୍ତୁ। ମୁଁ ଆମ ଘରର ଜଣେ ସଦସ୍ୟଙ୍କର ମୋବାଇଲ ନମ୍ବର, ଆଧାର କାର୍ଡ଼ ନମ୍ବର ଦେଇ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ତେବେ ଆଧାର ନମ୍ବର ଦେଇସାରିଲା ପରେ ତଳେ ଯେଉଁ ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣିକକରଣ ପ୍ରଣାଳୀ ସହିତ ଏଠାରେ ଦେଖନ୍ତୁ ଗୋଟିଏ ବକ୍ସଟି ଅଛି। ସେହି ବକ୍ସ ଉପରେ ଆପଣମାନେ ଠିକ୍ ମାରିଦେବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆଜ୍ଞା ଗୋଟେ OTPଟିଏ ଚାଲିଯିବ। ସେଇ OTPଟିକୁ 5 ମିନିଟ୍ ଟାଇମ୍ ଅଛି। 5 ମିନିଟ୍ ମଧ୍ୟରେ OTPଟି ଆପଣଙ୍କୁ ଏଠାରେ ଭରିବାକୁ ପଡ଼ିବ। ଚାଲନ୍ତୁ, OTP ଆମେ ବର୍ତ୍ତମାନ ଭରିଦେବା। ତ OTP ଭରିଦେଲା ପରେ ଦେଖନ୍ତୁ ଆଜ୍ଞା, ଦେଖିଲେ ସତରେ ଖୁସି ଲାଗେ। ଅଧିକାରୀଙ୍କର ନାମ, ଅଧିକାରୀଙ୍କର ଆଧାର ନମ୍ବର, ଆବେଦନର ତାରିଖ ଏବଂ ଜନ୍ମ ତାରିଖ, ପୁରା ଡିଟେଲ୍ସ ଦେଖାଇ ଦେଉଛି। ଏବଂ ଏଠାରେ ଦେଖନ୍ତୁ, ଏଠାରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖନ୍ତୁ, eKYC ସ୍ଥିତି କମ୍ପ୍ଲିଟେଡ୍ ଆଜ୍ଞା। eKYCର ପ୍ରକାର OTP, ମାନେ ଏଇ ଅଧିକାରୀ ଜଣକ ଯେଉଁ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଦୁଇ ପ୍ରକାରରେ ଆପଣ ଆବେଦନ କରିଛନ୍ତି। ଗୋଟେ, ଯେଉଁମାନେ ପ୍ରଥମେ ଆବେଦନ କଲେ OTP ଦେଇ ଆବେଦନ କଲେ, ପରବର୍ତ୍ତୀ ସମୟରେ ବିନା OTPରେ ଆବେଦନ କଲେ। ତ ଏଇ ଯେଉଁ ଅଧିକାରୀ ରହିଛନ୍ତି, ସିଏ OTP ଦେଇ ଆବେଦନ କରିଛନ୍ତି ଏବଂ ତାଙ୍କର ଆପ୍ରୁଭଡ୍ ହେଇଯାଇଛି। ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଅଛି, ମାନେ ପଇସା ତାଙ୍କୁ ମିଳିଯାଇଛି। ତ ଏହିପରି ଭାବରେ ଆପଣମାନେ ନିଜ ମୋବାଇଲରେ ଆଧାର ନମ୍ବର ଦେଇ, OTP ଦେଇ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା, କାରଣ ଦେଖନ୍ତୁ, ଯେତେବେଳେ ଆପଣମାନେ 14678 ଯେଉଁ ନମ୍ବର ରହିଥିଲା, ଯେତେବେଳେ କଲ୍ ସେଣ୍ଟରକୁ, ସୁଭଦ୍ରା କଲ୍ ସେଣ୍ଟରକୁ ଆପଣମାନେ ଫୋନ୍ କରୁଥିଲେ, ସେତେବେଳେ ବହୁତ କଷ୍ଟରେ ସେମାନେ ଫୋନ୍ ଉଠାଉଥିଲେ ଏବଂ କାହାର କାହାର ଷ୍ଟାଟସ୍ ମଧ୍ୟ ଚେକ୍ ହୋଇପାରୁନଥିଲା। ଏହା ଏକ ସୁବିଧା ହେଇଗଲା ଆପଣଙ୍କୁ, ନିଜ ମୋବାଇଲରେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଅପଲୋଡ଼ ହୁଏ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ତୁରନ୍ତ ଯାଇ ନିଜର ଷ୍ଟାଟସ୍ ଆପଣମାନେ ଚେକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।